ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ପାଟଣାଗଡ଼ ବାସିନ୍ଦା, ମୋର୍ ନାଁ ସରୋଜ କୁମାର ଜାଲ।
କେତେ ଖରା ହଉଛି, କାଣା କାଁ ଥିଲେ ଛତା ଧରିକିରି ଆପଣ ବାହାରିଛନ୍?
ପାଟଣାଗଡ଼ ହେଲା ଆଜ୍ଞା, 3 ଦିନ ହେଲା ବହୁତ ପ୍ରବଳ ଖରା ହଉଛି, ଯେନ୍ଟାକି ଆମେ ଛତା ନାଇଁ ଧରଲେ ବାହାରି ନାଇଁ ପାରବାର୍ ଘରୁ।
କେତେବେଲୁ ଆପଣ ବାହାରିଛନ୍, କାଣା କେତେ ଖରା?
10 ବାଜିଲେ ଆଜ୍ଞା, 10ରୁ ପୁରା 3:30, 4:30 ବଜେ ତକ ପ୍ରବଳ ଖରା ହଉଛି। ଆମେ ଘରୁ ବାହାରି ନାଇଁ ପାରୁ, ବିନା ଛତାରେ ଆମେ ବାହାରି ନାଇଁ ପାରବାର୍ ଘରୁ।
ମୋର୍ ନାଁ ହେଲା ଦୀପକ କୁମାର ସାହୁ।
କେନ୍ତା ଖରା ଅଛି, କାଣା ଅଛି ପାଟଣାଗଡ଼ ଆଜି?
ପାଟନାଗଡ଼ ଆଜି ତ ଖରା କିଛି ନାଇଁ ହେଲା, ସେ 47 48 ଡିଗ୍ରୀ ଥିବା। ଆର୍ ଖରାରେ ଘରୁ ଏକା ବାହାରି ନାଇଁ ହେବାର୍। ଯେତେବେଲେ ବାହାରୁଛୁଁ, ଚଷମା, କ୍ୟାପ୍ କି ଛତା ନାଇଁ ହେଲେ ନି ବାହାରି ହେବାର୍, ଗାମଛା ବି ଧରବାର୍ ପଡୁଛେ। ଆର୍ ବେଶୀ କରି ଲସି ଦୁକାନ ମାନକେ ବେଶୀ ଭିଡ଼ ହଉଛେ, ଯେହେତୁ ଲୋକ୍ ଲସି ଆର୍ ଜୁସ୍ ଖାଲି ପିଉଛନ୍, ବାକି ଜିନିଷ ତ କିଛି ଖାଇ ନି ପାରବାର୍, ଏତେ ଗରମ ହଉଛେ ଯେ।
କେତେବେଲୁ କେତେବେଲେ ଗରମଟା ରହୁଛେ ପ୍ରାୟ?
ଗରମ 9 ବାଜିଗଲା ହେବାର, 9 ବାଜିଗଲା ପରେ ତାପରେ ବହୁତ ଗରମ ହଉଛେ। ଆଉ ସାଡ଼େ ସନ୍ଧ୍ୟାର 5 ବି ବାଜି ଯାଉଛେ। ଏଇ ଏନ୍ତା ଗରମ ତ କିଛି ନାଇଁ ହେଲେ 15-20 ବର୍ଷ ଭିତରେ ନି ହେଇଥିବା ପାଟଣାଗଡ଼ରେ।
ଖରା ଗୁର୍ଦୁ ହେଲା ପାଟଣାଗଡ଼ରେ।